ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଟ୍ରାନ୍ସଲେସନ୍ର ପାର୍ଟ 61 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ଦବାଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ଼ର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ, ଏଠି ମି, ହିମ୍, ହେର୍, his ଏତିକି ରହିଛି। ଆ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା, ତାପରେ ଆଗକୁ ଟ୍ରାନ୍ସଲେସନ୍ କରିବା। ଓକେ, ଦେଖନ୍ତୁ, ମି ମାନେ କ'ଣ ପିଲେ? ହେଲା, ସିମ୍ପଲ୍, ମୋତେ। ହେଲା, ହିମ୍ ମାନେ ତାହାଙ୍କୁ ବା ତାଙ୍କୁ ନାଇଁ। ହେର୍, ଏଠି ଦେଖନ୍ତୁ, his ଆଉ ହେର୍ ଏଇଟା କ'ଣ ହେଲା? ଏ ଯେଉଁ his ଅଛି, ଏଇଟା କେବଳ ପୁରୁଷମାନଙ୍କ ପାଖରେ ବ୍ୟବହାର କରାଯାଏ, ମନେ ରଖିବେ। ହେର୍ ଯେ ଏଇଟା ସ୍ତ୍ରୀ ଲିଙ୍ଗ ପାଖରେ ସବୁବେଳେ ବ୍ୟବହାର ହେବ। ଏତିକି ଆମକୁ ଜାଣିବାର ଅଛି, ତାହେଲେ ଆମେ ଟ୍ରାନ୍ସଲେସନ୍ କରିପାରିବା। ହେଲା, his ପାଖେ କ'ଣ ଲାଗିବ ନା, his ହେଉଛି ପୁରୁଷମାନଙ୍କ ପାଖରେ ଲାଗେ, ହେର୍ ହେଉଛି ସ୍ତ୍ରୀମାନଙ୍କ ପାଖରେ ଲାଗିବ। ହିମ୍ ମାନେ ତାଙ୍କୁ, ମି ମାନେ ମୋତେ। ଓକେ, ଏତିକି ଆମର ଶିଖିବାର ଅଛି, କିଛି ନାହିଁ। ଆମେ ବର୍ତ୍ତମାନ ଟ୍ରାନ୍ସଲେସନ୍ ଆରମ୍ଭ କରିବା। ଓକେ, ଦେଖନ୍ତୁ, 1 ନମ୍ବର ଅଛି, ତୁମ୍ଭେ ମୋତେ ପଢ଼ାଉ ଅଛ। ହେଲା, ଯେତେବେଳେ ଉ ଲାଗୁଛି, ଦେଖନ୍ତୁ ଏଠି ଉ ଲାଗୁଛି, କ'ଣ ପାଇଁ ଉ ଲାଗୁଛି? ପଢ଼ାଉ ଅଛ। ଯଦି ଆମେ ଏଇଟା ଦେଖିବା, ଏଠି ଆମର ଫର୍ମୁଲା କ'ଣ ପଳେଇ ଆସିବ? Subject plus is, am, are, ହେଲା, ପ୍ଲସ୍ ଭେର୍ବରେ ING ଲଗେଇବେ, ପ୍ଲସ୍ ଅବଜେକ୍ଟ। ଦେଖ, ହେଲା, ଏଇ ଯେଉଁ ସୂତ୍ର ଅଛି, ବୁଝିପାରିଲେ? ଯଦି ତୁମ୍ଭେ ମୋତେ ପଢ଼ାଉଅଛ, ପଢ଼େଇବା ହେଲା, ତୁମ୍ଭେ, ତୁମ୍ଭେ ମାନେ କ'ଣ? You ହେଲା। You ପାଖେ କ'ଣ ଲାଗିବ ପିଲେ? ଯଦି ସବଜେକ୍ଟଟା you, ତା ପାଖେ କ'ଣ ଲାଗିବ? ଆର୍ ଲାଗିବ ନା ନାହିଁ? ମୁଁ ଆଗରୁ କହିଛି। ହେଲା, you ଆର୍ ପଢ଼େଇବା। ହେଲା, ପଢ଼େଇବାଟା କ'ଣ ହବ? ଦେଖ, ଭେର୍ବରେ ING ଲଗେଇବ, TACHING, ତା ମାନେ କ'ଣ କରୁଛି? You are teaching. Okay, ଏଠି ହେଲା ସବଜେକ୍ଟ ହେଲା you ଆର୍, ଭେର୍ବରେ ING ଲଗେଇ ଦିଅନ୍ତୁ, ଟିଚ୍ରେ ଟିଚିଂ ହେଲା। ଅବଜେକ୍ଟ କ'ଣ ରହିବ? ତୁମେ ମୋତେ ପଢ଼ାଉଅଛ, you are teaching ମୋତେ। ଗୋଟେ ଯୋଉଟା ଅଛି ଆମେ କହିଲେ ମି ନା, ବୁଝିହେଲାନି? ହେଲା, you are teaching me, ବୁଝିପାରିଲେ ପିଲେ? ସେମିତି ଦ୍ୱିତୀୟ ନମ୍ବର ଦେଖନ୍ତୁ, ଶିକ୍ଷକ ମୋତେ ଗପଟିଏ କହୁଛନ୍ତି। ହେଲା, ସିମ୍ପଲ। ଆଚ୍ଛା ଦେଖନ୍ତୁ, ଦା ଟିଚର କରିବେ ବା ଟିଚର, ହେଲା, ଦା ଟିଚର କରନ୍ତୁ ବା ଟିଚର କରନ୍ତୁ, ଶିକ୍ଷକ, ଦା ଟିଚର, ଦା ଟିଚର କରିଦେବା, ଟିଚର ହେଲା। ଆଚ୍ଛା କହିଲେ, ଯେତେବେଳେ ବହୁ ବଚନରେ ଆର୍ ଲାଗିଲା, ଟିଚରରେ କ'ଣ ଲାଗିବ? ହେଲା, ଦେଖନ୍ତୁ, ସବଜେକ୍ଟ ଯଦି ଟିଚର ହେଲା, ସେଠି କ'ଣ ଲାଗିବ? ଆମେ is ଲଗେଇବା। ହେଲା, ଟିଚର is କ'ଣ କରୁଛନ୍ତି? ହେଲା, ଶିକ୍ଷକ ହେଲା କ'ଣ କରୁଛନ୍ତି? କ'ଣ କହୁଛନ୍ତି? ଗପଟିଏ କହୁଛନ୍ତି। ଓକେ, ଟିଚର ହେଇଗଲା। ବେରେ ବେରେ କହିବାଟା କ'ଣ? ଟେଲିଂ, ଟେଲରେ ING ଲଗେଇଦେବେ, ଟେଲିଂ, ଟିଚର is telling. ହେଲା, ଟିଚର is ବେରେ ବେରେ ING telling. Object କ'ଣ ରହିଲା? ଦେଖନ୍ତୁ, ଟିଚର କହୁଛନ୍ତି କ'ଣ? Teacher is telling me. ଯଦି ଆମେ ଆକୁ 1 ଦେଇଦେବା, ଆକୁ 2 ଦେଇଦେବା, ହେଲା, ଆକୁ ଆମେ 3 ଦେଇଦେଲେ, ଯଦି ଆମେ ଦେଖିବା, ଟିଚର is telling ମି କ'ଣ? ଏ ଷ୍ଟୋରି, ଗପଟିଏ। ନା ବୁଝି ହେଉନି? ହେଲା, ଆକୁ ଆମେ କ'ଣ କରିବା? 4 ନମ୍ବର ଦେଇଦେବା।
ହେଲା, ଡାଇରେକ୍ଟ ଲେଖନ୍ତୁ ଦ ଟିଚର ବା ଟିଚର is, ହେଲା, ଟିଚର ପାଖେ is ଲାଗିଲା, teacher is telling me a story, ଗପଟିଏ। Okay, ସେମିତି ଆମେ ଯଦି ଏଇଟା ଦେଖିବା, ମୁଁ ତାଙ୍କୁ ବହିଟିଏ ଦେଉଛି, ଓ ଅଛି, ହେଲା, ତେଣୁକରି ଆମର ING ଲାଗୁଛି। ହେଲା, I ପାଇଁ କ'ଣ ଲାଗିବ? ଏମ୍ ଲାଗିବ। ସବୁବେଳେ ଆପଣ ଜାଣିଛନ୍ତି, I M, ମୁଁ ଦେଉଛି, 2 ନମ୍ବର ପକାଇ ଦିଅନ୍ତୁ। ହେଲା, 3 ନମ୍ବର ପକାଇଦେବେ ବହିଟିଏ। ଦେଖନ୍ତୁ, ଡାଇରେକ୍ଟ ଲେଖିବା I M giving. ଦେଖନ୍ତୁ, 2 ନମ୍ବର ଅଛି କ'ଣ? Giving. I am giving, I am giving କ'ଣ? I am giving him, ମୁଁ ତାଙ୍କୁ ଦେଉଛି କ'ଣ? ଏ ବୁକ୍। ନା ବୁଝିହେଲାନି? ଡାଇରେକ୍ଟ ହବ I am giving him, ମୁଁ ତାଙ୍କୁ ଦେଉଛି, କ'ଣ ଦେଉଛି? ଏ ବହି। ହେଲା, ଏ ବୁକ୍। ବୁଝି ହେଉଛି? ଦେଖନ୍ତୁ, ଆଉ କିଛି ଟ୍ରାନ୍ସଲେସନ୍ ରହିଛି। ହେଲା, 4 ନମ୍ବର ଅଛି, ତୁମେ ତାକୁ ବା ସେ ଝିଅଟିକୁ, ଦେଖନ୍ତୁ ଏଠି ଝିଅ ଲଗେଇଛି, କଲମ ଦେଉଛ। ଓକେ, ତୁମେ, you, you subject, ଆର୍ ଲଗେଇଦେବେ, ହେଲ୍ପିଂ ଭେର୍ବ। ହେଲା, ଭେର୍ବରେ କ'ଣ ଦେବା? ଗିଭିଂ। ହେଲା, କ'ଣ ଦେଉଛ? You are giving. ହେଲା, କାହାକୁ? ତାକୁ, ସେ ଝିଅକୁ। ତା ମାନେ ଏଠି ହେର୍ ଲଗେଇଲେ। ହେଲା, କ'ଣ ଦେଉଛ? କଲମ, ଏ ପେନ୍। ନା ବୁଝିହେଲାନି? You are giving her, ତମେ ତାକୁ କଲମ ଦେଉଛ। ହେଲା, ଏ ପେନ୍। ବୁଝିପାରିଲେ? ଓକେ, ଏବେ କ'ଣ ହବ ଦେଖନ୍ତୁ, 5 ନମ୍ବର ଅଛି, ଗୋପାଳ ତୁମକୁ ମାଛଟିଏ ଦେଉଅଛି। ହେଇଗଲା, ସବଜେକ୍ଟ ହେଇଯିବ ଗୋପାଳ। ଗୋପାଳ ଲେଖିଦିଅନ୍ତୁ, ଗୋପାଳ। ଗୋପାଳ ପାଖେ ଲଗେଇଦେବେ is. ମନେ ରଖନ୍ତୁ, ରାମ, Madhav is, Ram is, Gopal is. ହେଲା, ଏଠି ଲାଗିବ କ'ଣ? ହେଲ୍ପିଂ ଭେର୍ବ ହେଇଗଲା ଆମର is. ହେଲା, ଭେର୍ବରେ ଆସିଯିବ ଦେଉଅଛି, ଗିଭ୍ରେ ING ଲଗେଇଲେ ଗିଭିଂ ହେଇଯିବ। ହେଲା, ଅବଜେକ୍ଟ ଆମର କ'ଣ ରହିଲା? 1 ନମ୍ବର ଯଦି ଏଇଟା ଆସିବ, 2 ନମ୍ବର ଏଇଟା ଆସିବ, ତୁମକୁ, you ବା ଟୁ you, you କ'ଣ ଦେଉଛି? ଏ ଫିସ୍। ନା ବୁଝିହେଲାନି? ହେଲା, ଯଦି ଆମେ 1 ନମ୍ବର ଆକୁ ଦେବା, 2 ନମ୍ବର ଆକୁ ଦେବା, Gopal is giving you a fish, ମାଛଟିଏ। ଏଇଟା 4 ନମ୍ବର ଦେଇଦିଅନ୍ତୁ। ହେଲା, ଯଦି ନମ୍ବର ଦେଉଛନ୍ତି ଭଲ କଥା, ଗୋପାଳ ଦେଉଅଛି ତୁମକୁ ମାଛଟିଏ, ଏମିତି ଡାଇରେକ୍ଟ ଲେଖିଦେଲେ ହେଇଯିବ। Gopal is giving you a fish, ହବନି କି? ଠିକ୍ ସେମିତି 6 ନମ୍ବର ଦେଖନ୍ତୁ, ରାମ ମୋତେ ତା ସାଇକେଲ ଦେଉଅଛି। ଯେହେତୁ ରାମ ହେଉଛି ପୁଅ ପିଲା, ଏଠି ଝିଅ ପିଲା ଅଛି। ହେଲା, ତାହାର ହେଲା his. ଦେଖନ୍ତୁ, ରାମ, ରାମ ଲେଖିଦେବେ, ରାମକୁ ରାମ ଲେଖିଦିଅନ୍ତୁ, ରାମ ପାଖେ is ଲାଗିବ। ହେଲା, ରାମ is giving, ଗିଭ୍ରେ ING ଲଗେଇଦେବେ, ଗିଭିଂ। କ'ଣ ଦଉଛି ନା ମୋତେ ଦଉଛି। Ram is giving me, କାହାର? ତା ସାଇକେଲ, his bicycle. ନା ବୁଝି ହଉନି? 1 ନମ୍ବର ପକେଇଦେବେ, ରାମ ଦେଉଅଛି ମୋତେ କ'ଣ? ତା ସାଇକେଲକୁ 4 ନମ୍ବର ପକାଇ ଦିଅନ୍ତୁ, ଡାଇରେକ୍ଟ ଲେଖିଦିଅନ୍ତୁ, ରାମ ଦେଉଅଛି ମୋତେ ତା ସାଇକେଲ। ହେଲା, Ram is giving me his bicycle. ଆସିଗଲା ପିଲେ, ବୁଝିପାରୁଛନ୍ତି? ଓକେ, ଦେଖନ୍ତୁ 7 ନମ୍ବରରେ କ'ଣ ଅଛି? ମାଧବ ଗୀତ ଗାଉଅଛି। ଏଇଟା ସିମ୍ପଲ। ମାଧବ ହେଲା, ମାଧବ is ହେଲା ଗାଇବା, ସିଙ୍ଗିଂ। ହେଲା ପିଲେ, ସିଙ୍ଗରେ ING ମିଶେଇବେ, ସିଙ୍ଗିଂ। କ'ଣ ଗାଉଛି? ଗୀତ, ଏ ସଙ୍ଗ ବା ସଙ୍ଗ। ହେଲା, ବୁଝିପାରିଲ? ହେଲା, Madhav is Singing a song. Madhav ଗୀତ ଗାଉଅଛି। ବୁଝିପାରିଲେ? ଓକେ ପିଲେ। ଦେଖନ୍ତୁ ପିଲେ, 8 ନମ୍ବର କ'ଣ ଅଛି? ରାଧା ତୁମକୁ ଛବିଟିଏ ଦେଉଅଛି। ହେଲା, ରାଧା ଲେଖିଦେବେ। ରାଧା is କ'ଣ ହବ? ଦେଉଅଛି, ଗିଭିଂ ହେଲା, ଗିଭିଂ you କ'ଣ? ଏ ପିକ୍ଚର, ଛବି। ବୁଝିପାରିଲେ? Radha is giving you a picture. Sita ମୋତେ ଫୁଲଟିଏ ଦେଉଅଛି। Sita is giving ହେଲା, Sita is giving me କ'ଣ? ଏ ଫୁଲ, ଫ୍ଲାୱାର, FLOWER ହେଇଗଲା ପିଲେ। କେଉଟ ମୋତେ ମାଛ ଦେଉଅଛି। ଫିସରମ୍ୟାନ୍, ହଁ, FISHER, fisherman is, man is giving କ'ଣ ପିଲେ? Fish. Fisherman is giving me, ମୋତେ ଦେଉଅଛି ନା, ହେଲା, ଗିଭିଂ ମି ଫିସ୍। ବୁଝିପାରିଲେ? ଓକେ, ସୂତ୍ରକୁ ନେବେ, ଆରାମସେ କରିବେ। ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ନମସ୍କାର।